ପ୍ରକାଶ ପାଇଲା OAS result. Bubun Sahu topper, ଦ୍ୱିତୀୟ ସ୍ଥାନରେ ଶୋଭନା ମହାନ୍ତି ରହିଛନ୍ତି। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ OPSC ପରିଚାଳିତ OCS 2024 result ପ୍ରକାଶ ପାଇଛି। ଟପ୍ 10ରେ ରହିଛନ୍ତି ବୁବୁନ ସାହୁ। କବିତା ସ୍ୱାଇଁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି। କବିତା, ବର୍ତ୍ତମାନ OAS result ପ୍ରକାଶ ପାଇଛି ଏବଂ ଟପ୍ 10 ତାଲିକା ମଧ୍ୟ ଆମେ ଦର୍ଶକଙ୍କୁ ସୂଚାଉଥିଲୁ ଏବଂ କେଉଁ କେଉଁ ତାଲିକାରେ କିଏ କିଏ ରହିଛନ୍ତି, କ'ଣ ସୂଚନା ଆସୁଛି?
ଦେଖନ୍ତୁ ମାଧୁରୀ, ଯଦି ଦେଖିବା ଆମେ କି ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛୁ ଏବଂ ଯଦି ଦେଖିବା ଓଡ଼ିଶାର ବିଭିନ୍ନ ପିଲାମାନେ ସଫଳତା ପାଇଛନ୍ତି। ଏବଂ ଆମେ ଆପଟି ପ୍ଲସ୍ରେ ରହିଛୁ। ଆପଟି ପ୍ଲସ୍ରେ ଯିଏ ରହିଛନ୍ତି, 59 ରାଙ୍କ ରଖିଛନ୍ତି ସ୍ନିଗ୍ଧାମୟୀ ସ୍ୱାଇଁ, ସେ ଅଛନ୍ତି। ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ଆମେ ଯଦି ତାଙ୍କ ବିଷୟରେ କହିବାକୁ ଚାହିଁବା, ତେବେ ଇଏ ହେଉଛି ତାଙ୍କର ପ୍ରଥମ ଆଟେମ୍ପ୍ଟ ଆଉ ପ୍ରଥମ ଆଟେମ୍ପ୍ଟରେ ହିଁ ସେ ସଫଳତା ପାଇଛନ୍ତି। ଏବଂ ଇଏ ହେଉଛନ୍ତି କାକଟପୁର ଝିଅ। ମା ମଙ୍ଗଳଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କଠୁ ଜାଣିବା ତାଙ୍କ ସଫଳତାର କାହାଣୀ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେତେ ଘଣ୍ଟା ପରିଶ୍ରମର ଇଏ ଫଳ। କାହିଁକିନା ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ ହେବାକୁ ଅନେକ ପରିଶ୍ରମ କରିବାକୁ ପଡ଼େ, ଅନେକ ପରିଶ୍ରମ ପରେ ହିଁ ସଫଳତା ମିଳିଥାଏ। ଅନେକ ଜଣ ଅନେକ ଆଟେମ୍ପ୍ଟ ନିଅନ୍ତି, କିନ୍ତୁ ସଫଳତା କେତେ ଉତ୍ସାହିତ କରେ ଆଗକୁ। ଏବେ କେତେ ଖୁସି ଅଛନ୍ତି, ସିଧାସଳଖ ଆଲୋଚନା କରିବାକୁ।
ବହୁତ ହି ନର୍ମାଲ ହିଁ ସିକ୍ରେଟ୍ ତ ବହୁତ ହି ସିମ୍ପଲ୍, ବହୁତ ହି ନର୍ମାଲ ସିକ୍ରେଟ୍ ଅଛି। ସେମିତି କିଛି ସିକ୍ରେଟ୍ ବଗେରା କିଛି ନାହିଁ। ବାକି ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ଆପଣ ଯଦି ଠିକ୍ ଷ୍ଟ୍ରାଟେଜି ରଖୁଛନ୍ତି, ଫୋକସ୍ ହେଇକି ପଢ଼ୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଘଣ୍ଟା ଯଦି କହିବି, 6-7 ଘଣ୍ଟା ହିଁ ମୋତେ ଲାଗେ। ଫୋକସ୍ କନସେନ୍ଟ୍ରେଟେଡ୍ 6-7 ଘଣ୍ଟା ଇନଫ୍ ମାନେ ପାଇବା ପାଇଁ। ବାକି ମୋ ହିସାବରେ ଟିକେ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ ରଖିବା କଥା, ରାଇଟିଂ ଉପରେ ଟିକେ ବେଶୀ ଫୋକସ୍ କରିବା କଥା, ତ ଇଜି।
କ'ଣ ଆଶା ରଖିଛନ୍ତି ଆଗକୁ, ମାନେ କୋଉ ଡିପାର୍ଟମେଣ୍ଟରେ କାମ କରିବାକୁ ଇଚ୍ଛା ଅଛି?
ହଁ, ସେମିତି ତ ଯେଉଁ ବି ଡିପାର୍ଟମେଣ୍ଟ ମିଳିବ ମୁଁ କାମ କରିବି। ବାକି ମୋର ଯଦି ପର୍ସନାଲ୍ ଇଚ୍ଛା କହିବି, ତାହେଲେ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ୍ ସେକ୍ଟର ମୁଁ ମୋର ପର୍ସନାଲ୍ କିଛି ଇଚ୍ଛା ରଖିଛି। ବାକି ଯେଉଁ ବି ଡିପାର୍ଟମେଣ୍ଟ ମିଳିବ।
ପ୍ରଥମ ଥର ଚେଷ୍ଟା କଲେ ଆଉ ସଫଳତା ପାଇଲେ, ଏବେ କ'ଣ କହିବାକୁ ଚାହିଁବେ?
ଆଜ୍ଞା।
ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ହଁ, ଫାର୍ଷ୍ଟ ତ ମୋର ଏତେ ଏକ୍ସପେକ୍ଟେସନ୍ସ ନଥିଲା, ବାକି ହେଇଗଲା ତ ବହୁତ ଖୁସି ଅଛି ମୁଁ। ବାବା ମମି ବି ବହୁତ ଖୁସି ଅଛନ୍ତି ତ।
କେତେ ପରିଶ୍ରମ କରୁଥିଲେ? କାହିଁକି ନା ପ୍ରଥମ ଥର ଆଟେମ୍ପ୍ଟ ନେବା ଆଉ ସଫଳତା ପାଇବା, ଇଏ ସମସ୍ତଙ୍କର ସ୍ୱପ୍ନ ଥାଏ।
ଆଜ୍ଞା, ମୋତେ ଲାଗେ କି ଯଦି ଆପଣ ଠିକ୍ ଷ୍ଟ୍ରାଟେଜି ରଖୁଛନ୍ତି, ତାହେଲେ ପ୍ରଥମ ଥରରେ ବି କରାଯାଇପାରିବ। ସେମିତି କିଛି ରକେଟ୍ ଲଜିକ୍, ରକେଟ୍ ସାଇନ୍ସ ନାହିଁ ଏଥିରେ। ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କରାଯାଇପାରିବ, ଆପଣ ଠିକ୍ ଷ୍ଟ୍ରାଟେଜି ଯଦି ରଖୁଛନ୍ତି ତାହେଲେ।
କେତେ ପରିଶ୍ରମ କରିଥିଲେ, କେତେ ଘଣ୍ଟାର ପରିଶ୍ରମ?
6-7 ଘଣ୍ଟା ମ୍ୟାକ୍ସିମମ୍ ଆଜ୍ଞା।
ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି, କୋଉ ସେକ୍ଟରରେ ଯିବା ପାଇଁ?
ମୋର ଯଦି ପର୍ସନାଲ ଯାହା ବି ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ମିଳିବ, ମୁଁ ତ ସେଥିରେ କାମ କରିବି ହିଁ। ବାକି ଯଦି ସେକ୍ଟର ୱାଇଜ୍ କହିବି, ତାହେଲେ ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ୍ ସେକ୍ଟରରେ ମୁଁ ଖୁସି ହେବି ଯଦି ମୋତେ ମିଳିବ।
ପ୍ରଥମ ଯେତେବେଳେ ଶୁଣିଲେ କି ରେଜଲ୍ଟ ପ୍ରକାଶ ପାଇଛି ଆଉ ଆପଣ ରାଙ୍କରେ ଆସିଛନ୍ତି, 59 ରାଙ୍କରେ ଅଛନ୍ତି, ସେତେବେଳେ କେତେ ଖୁସି ହେଲେ?
ମୁଁ ତ ଫାର୍ଷ୍ଟ ବିଶ୍ୱାସ ହିଁ ହେଲାନି କି କ'ଣ ହେଇଛି ବୋଲି। ତାପରେ ମୁଁ ନିଜେ ଯାଇକି ଚେକ୍ କଲି, ତାପରେ ଦେଖିଲି କି ହଁ, ହେଇଯାଇଛି। ଏବେ ଯାଏ ବି ମୁଁ ସେଥିରୁ ଏବେ ଯାଏ ବି ବାହାରି ପାରିନି। ତାପରେ ଫ୍ୟାମିଲିକୁ କହିଲି, ବାବା, ମମି, ମଉସା, ମାଉସୀ ବହୁତ ହିଁ ଖୁସି ଅଛନ୍ତି, ରିଲେଟିଭ୍ସ ମାନେ ବି ବହୁତ ଖୁସି ଅଛନ୍ତି।
ଆପଣ କାକଟପୁର ଝିଅ, ଆମେ ସମସ୍ତେ ଜାଣିଛୁ ମା ମଙ୍ଗଳାଙ୍କ ଠାରୁ ଦିନ ଆରମ୍ଭ ହୁଏ।
ଆଜ୍ଞା, ଆଜି ବି ମଙ୍ଗଳବାର ଅଛି ତ ମମି 2 ଦିନ ଆଗରୁ ହିଁ କହୁଥିଲା, ମଙ୍ଗଳବାର ଦିନ ରେଜଲ୍ଟ ବାହାରିଲେ ଭଲ ହିଁ ହେବ।
କେତେ
ତ ଭଲ ହିଁ ହେଲା, ମଙ୍ଗଳା ମାଙ୍କ ଆଶୀର୍ବାଦରୁ ଖୁସି ଅଛି ବହୁତ।
ବାପା ମା କେତେ ଖୁସି, ସାଙ୍ଗସାଥି, ଆପଣ?
ହଁ, ବାବା ମମି ବି ବହୁତ ଖୁସି, ସାଙ୍ଗସାଥି ମାନେ ବି ସବୁ କଲ୍ କରିଥିଲେ, ମେସେଜ କରିଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି।
ଯେତେବେଳେ ପ୍ରିଲିମ୍ କଥା କୁହନ୍ତୁ ବା ମେନ୍ସ କଥା କୁହନ୍ତୁ, ଯେତେବେଳେ ଆପଣ ପ୍ରିପେୟାର ହେଉଥିଲେ, ସେତେବେଳେ କେମିତି ପ୍ରିପେୟାର କରୁଥିଲେ ନିଜକୁ?
ହଁ, ପ୍ରିଲିମ୍ସ ପାଇଁ ଯଦି ମୁଁ କହିବି, ତାହେଲେ ତାର 2 ମାସ 2.5 ମାସ ପୂର୍ବରୁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଟିକେ ଭଲସେ କରିବାର ଅଛି। ବହୁତ UPSC ଆଉ OPSC previous year କ୍ୱେଶ୍ଚନ୍କୁ ଭଲସେ ଟିକେ ଆନାଲାଇଜ୍ କରିବାର ଅଛି। ସେକେଣ୍ଡ ତ ମକ୍ ଟେଷ୍ଟ, ମକ୍ ଟେଷ୍ଟ ନିହାତି ଦେବାର ଅଛି। ଯାହାର ଯାହା ବି ପ୍ରୋବ୍ଲେମ୍ସ ଅଛି ମକ୍ ଟେଷ୍ଟରେ, ସେଟାକୁ ଆଇଡେଣ୍ଟିଫାଏ କରିବାର ଅଛି। ପ୍ରିଲିମ୍ସ ପରେ ମୁଁ ଯଦି କହିବି, ମେନ୍ସର ଅପସନାଲକୁ ଟିକେ ଭଲସେ ଫୋକସ୍ କରିବାର ଅଛି। ସେକେଣ୍ଡ ଜିନିଷ ରାଇଟିଂ ପ୍ରାକ୍ଟିସ୍। ରାଇଟିଂ ପ୍ରାକ୍ଟିସ୍ ତ ନିହାତି ନିହାତି କରିବା ପାଇଁ ପଡ଼ିବ। ଦିନକୁ ଯେତେଟା ବି ଟେଷ୍ଟ, ଯାହା ବି ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ, ଯାହା ବି ଟେଷ୍ଟ ଅଛି, ଟେଷ୍ଟ ସିରିଜ୍ ବଗେରା ସବୁ ନିଅନ୍ତୁ, ଲେଖନ୍ତୁ, ହେଇଯିବ।
ଯେଉଁ ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ କୃତକାର୍ଯ୍ୟ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ରହିବ?
ସମସ୍ତେ ମୋ ହିସାବରେ ଇକ୍ୱାଲି ଡିଜର୍ଭିଂ। ହଁ, ଏଇ ଏକ୍ଜାମ୍ ପାଇଁ ଜଣେ ପ୍ରିପେୟାର କରୁଛି ତ ସେ ପୁରା ଜର୍ଣ୍ଣିରେ ହିଁ ବହୁତ କିଛି ଶିଖି ଯାଇଥାଏ, କ'ଣ କରିବାର ଅଛି କ'ଣ ନାହିଁ। ତ ମୋ ହିସାବରେ ଡିଜର୍ଭିଂ ତ ସମସ୍ତେ ହିଁ। କିଛି ଷ୍ଟ୍ରାଟେଜି ଇସ୍ୟୁ ମେ ବି ଥିବ କି ଲକ୍ ଫ୍ୟାକ୍ଟର ବି ଗୋଟେ ଜିନିଷ ଥାଏ, ତ ସେମିତି କିଛି ଜିନିଷରୁ ହିଁ କିଏ କଟୁଥିବ। ବାକି ତ ସମସ୍ତେ ହିଁ ଡିଜର୍ଭିଂ।
ଆପଣଙ୍କ ଲକ୍ ସାଥ ଦେଇଛି।
ହଁ, ହେଇଯାଇଛି ମାନେ ତ ସାଥ ଦେଇଛି ହିଁ ଅବଭିୟସଲି ଆଜ୍ଞା।
ନିଶ୍ଚିତ ଭାବରେ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଯିଏ ରହିଥିଲେ 59 ର୍ୟାଙ୍କରେ ରହିଛନ୍ତି ଏବଂ ଯେଉଁ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, ସେତେବେଳେ ସମସ୍ତେ ଖୁସି, ପରିବାରଠୁ ନେଇ ସାଙ୍ଗ।